ହ୍ୟାଲୋ ପିଲାମାନେ, ପୂର୍ବରୁ ତୁମେମାନେ ବିନ୍ଦୁ, ସରଳରେଖା, ସମତଳ, ଏକରେଖୀ ବିନ୍ଦୁ ଓ ନୈକରେଖୀ ବିନ୍ଦୁ, ତା ଛଡ଼ା ଦୁଇ ବିନ୍ଦୁ ମଧ୍ୟରେ ଥିବା ଦୂରତା ବିଷୟରେ ଜାଣିଛ। ଆଜି ଦୁଇଟି ବିନ୍ଦୁର ମଧ୍ୟବର୍ତ୍ତୀ ବିନ୍ଦୁ ବିଷୟରେ ଜାଣିବା। ତେବେ ଆଜିର ଆଲୋଚ୍ୟ ବିଷୟଟି ହେଉଛି ମଧ୍ୟବର୍ତ୍ତିତା। ପିଲାମାନେ, ଏଠାରେ ଏଲ୍ ନାମକ ଏକ ସରଳରେଖା ଅଙ୍କନ କରାଯାଇଛି। ବର୍ତ୍ତମାନ ଏହା ଉପରେ ଏ, ବି, ସି ନାମକ ତିନୋଟି ବିନ୍ଦୁ ଚିହ୍ନଟ କରିବା। ଏବେ ଏ ବି ର ଦୈର୍ଘ୍ୟ, ବି ସି ର ଦୈର୍ଘ୍ୟ ଓ ଏ ସି ର ଦୈର୍ଘ୍ୟ ମାପି ନେବା। ଏ ବି ର ଦୈର୍ଘ୍ୟ ହେଉଛି 9 ସେଣ୍ଟିମିଟର, ବି ସି ର ଦୈର୍ଘ୍ୟ ହେଉଛି 21 ସେଣ୍ଟିମିଟର ଓ ଏ ସି ର ଦୈର୍ଘ୍ୟ ହେଉଛି 30 ସେଣ୍ଟିମିଟର। ଏଠାରେ ଲକ୍ଷ୍ୟ କର, AB plus BC equal to AC। O A B C ତିନୋଟି ବିନ୍ଦୁ ଗୋଟିଏ ସରଳରେଖା ଉପରେ ଅବସ୍ଥିତ ଅଛନ୍ତି। ଏଠାରେ ବି ବିନ୍ଦୁକୁ ଏ ଓ ସି ର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କହିବା ଏବଂ ଏହାକୁ ସାଙ୍କେତିକ ଭାଷାରେ ଲେଖିଲେ ଏହା ଏ ବି ସି ଏହିପରି ଲେଖାଯିବ କିମ୍ବା ସି ବି ଏ ଏହିପରି ଆମେ ଲେଖିପାରିବା। ତେବେ ମଧ୍ୟବର୍ତ୍ତିତାର ସଂଜ୍ଞାଟି ହେଲା, ତିନୋଟି ପୃଥକ ବିନ୍ଦୁ ଏ, ବି ଓ ସି ଯଦି ଏକ ସରଳରେଖାରେ ଅବସ୍ଥାନ କରନ୍ତି ଓ AB plus BC equal to AC ହୁଏ, ତେବେ ବି କୁ ଏ ଓ ସି କିମ୍ବା ସି ଓ ଏ ର ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଏ। ଏହି ବିନ୍ଦୁତ୍ରୟକୁ ସାଙ୍କେତିକ ଭାଷାରେ ଆମେ A dash B dash C କିମ୍ବା C dash B dash A ରୂପେ ଲେଖିପାରିବା। ଆଚ୍ଛା ପିଲାମାନେ, କହିପାରିବ ଏ ଓ ସି ର ମଧ୍ୟବର୍ତ୍ତୀ ବିନ୍ଦୁ ବି ବ୍ୟତୀତ ଅନ୍ୟ କୌଣସି ମଧ୍ୟବର୍ତ୍ତୀ ବିନ୍ଦୁ ଚିହ୍ନଟ କରିପାରିବା କି? ହଁ, ଚିହ୍ନଟ କରିପାରିବା, ଯେପରି ଡି, ଇ ଓ ଏଫ୍। ଏହିପରି ଅନେକ ଅସଂଖ୍ୟ ବିନ୍ଦୁ ଏଠାରେ ଚିହ୍ନଟ କରିପାରିବା। ଏଥିରୁ ଆମେ ଜାଣିଲେ ଏକ ସରଳରେଖା ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ମଧ୍ୟରେ ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ରହିପାରିବ। ଆସ ପିଲାମାନେ, ଏହି ମଧ୍ୟବର୍ତ୍ତୀତାକୁ ଆଧାର କରି ବର୍ତ୍ତମାନ ରେଖାଖଣ୍ଡ ଉପରେ ଜାଣିନେବା। ଏଠାରେ ଏଲ୍ ନାମକ ଏକ ସରଳରେଖା ଉପରେ ଏ ବି ଦୁଇଟି ପୃଥକ ବିନ୍ଦୁ। ଆଚ୍ଛା କହିପାରିବ, ଏହି ଦୁଇ ପୃଥକ ବିନ୍ଦୁ ମଧ୍ୟରେ କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ରହିଛି? ହଁ, ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ରହିଛି। ତେବେ ଏଥିରୁ ଆମେ ଜାଣିଲେ ଏ ଓ ବି ଦୁଇଟି ପୃଥକ ବିନ୍ଦୁ ଓ ସେମାନଙ୍କ ମଧ୍ୟରେ ଥିବା ଅସଂଖ୍ୟ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ଅଂଶକୁ ରେଖାଖଣ୍ଡ ବୋଲି କହିଥାଉ ଏବଂ ଏହାର ସଂଜ୍ଞାଟି ହେଲା ଯେକୌଣସି ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ନେଇ ଗଠିତ ଅଂଶଟିକୁ AB ବା BA ରେଖାଖଣ୍ଡ ବୋଲି କୁହାଯାଏ। ଏହାକୁ ସେଟ୍ ଭାଷାରେ ଲେଖିଲେ AB ରେଖାଖଣ୍ଡ is equal to A B ଦୁଇଟି ପୃଥକ ବିନ୍ଦୁ union P such that A P B ବୋଲି ଆମେ ଲେଖିବା, ଯେଉଁଠି P ବିନ୍ଦୁଟି A B ମଧ୍ୟବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ପ୍ରତିନିଧିତ୍ୱ କରିଥାଏ। ଆସ ରେଖାଖଣ୍ଡ ସମ୍ବନ୍ଧୀୟ କେତେ ଗୁଡ଼ିଏ ତଥ୍ୟ ଜାଣିନେବା। ପ୍ରଥମ ତଥ୍ୟଟି ହେଲା AB ରେଖାଖଣ୍ଡକୁ A ଓ B ଦ୍ୱାରା ନିରୂପିତ ରେଖାଖଣ୍ଡ ବୋଲି କହିଥାଉ। ତା ଛଡ଼ା A ଓ B ର ସଂଯୋଜକ ରେଖାଖଣ୍ଡ ବୋଲି ମଧ୍ୟ ଆମେ କହିପାରିବା। ଆଚ୍ଛା ପିଲାମାନେ, ସରଳରେଖାଟି ଆମର ବିନ୍ଦୁମାନଙ୍କର ସେଟ୍ ହୁଏ ବୋଲି ଆମେ ଆଗରୁ ଜାଣିଛେ। ତେଣୁ ରେଖାଖଣ୍ଡଟି ମଧ୍ୟ ସରଳରେଖାର ଏକ ଅଂଶ। ତେଣୁ AB ରେଖାଖଣ୍ଡ AB ସରଳରେଖାର ଏକ ଉପସେଟ୍। ତୃତୀୟ ତଥ୍ୟଟି ହେଲା A ଓ B କୁ AB ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ବୋଲି କୁହାଯାଏ। ଏଠାରେ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ଆଚ୍ଛା କହିପାରିବ ସରଳରେଖାର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ହଁ, ସରଳରେଖାର ଆଦୌ ପ୍ରାନ୍ତ ବିନ୍ଦୁ ନଥାଏ। ବର୍ତ୍ତମାନ ଚତୁର୍ଥ ତଥ୍ୟଟି ହେଲା ପ୍ରାନ୍ତବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ ଏବଂ ଏହାକୁ AB ର ଦୈର୍ଘ୍ୟ ବା AB ବୋଲି ଆମେ ଲେଖିଥାଉ। ଏଠାରେ ମନେ ରଖିବାକୁ ହେବ ଯେ AB ର ଦୈର୍ଘ୍ୟ ସର୍ବଦା ଧନାତ୍ମକ, ଏହା କେବେ ବି ଋଣାତ୍ମକ ହୋଇପାରିବ ନାହିଁ। ପିଲାମାନେ, ତୁମେ ତୁମ ଘରମାନଙ୍କରେ ଟର୍ଚ୍ଚ ଲାଇଟ୍ର ବ୍ୟବହାର କରୁଥିବ। ଏହି ଟର୍ଚ୍ଚ ଲାଇଟ୍ରୁ ବାହାରୁଥିବା ଆଲୋକ କ'ଣ ପୁଣି ଥରେ ଟର୍ଚ୍ଚ ଲାଇଟ୍କୁ ପଳେଇ ଆସେ? ନା। ଠିକ୍ ସେହିପରି ସୂର୍ଯ୍ୟଙ୍କ ଠାରୁ ବାହାରୁଥିବା ଆଲୋକ ପୃଥିବୀ ପୃଷ୍ଠରେ ପଡ଼ିଲା ପରେ କ'ଣ ପୁଣି ଥରେ ସୂର୍ଯ୍ୟଙ୍କ ପାଖକୁ ଫେରିଯାଏ? ନା। ଏମାନେ ସର୍ବଦା ଉତ୍ସରୁ ଏକ ନିର୍ଦ୍ଦିଷ୍ଟ ଦିଗରେ ଏକ ସରଳରେଖାରେ ଗତି କରିଥାନ୍ତି, ଯାହାକୁ ଆମେ ଆଲୋକ ରଶ୍ମି ବୋଲି କହିଥାଉ। ତୁମ ଜ୍ୟାମିତି ଶାସ୍ତ୍ରରେ ମଧ୍ୟ ଏଇ ରଶ୍ମି କ'ଣ ଆସ ଜାଣିନେବା। ପିଲାମାନେ, ଏଠାରେ AP ରଶ୍ମି ଓ BQ ରଶ୍ମି ଅଙ୍କନ କରାଯାଇଛି। AP ରଶ୍ମିଟି ଏ ବିନ୍ଦୁରୁ ଆରମ୍ଭ ହୋଇ P ଆଡ଼କୁ ଅଗ୍ରସର କରିଛି। ତେବେ AP ରଶ୍ମିକୁ ଆମେ PA ରଶ୍ମି କହିପାରିବା କି? ନା, AP ରଶ୍ମିକୁ ଆମେ PA ରଶ୍ମି କହିପାରିବା ନାହିଁ। ସେହିପରି BQ ରଶ୍ମିକୁ QB ରଶ୍ମି କହିପାରିବା କି? ନା, BQ ରଶ୍ମିକୁ QB ରଶ୍ମି କହିପାରିବା ନାହିଁ, କାରଣ ରଶ୍ମିର ନାମକରଣ ତାର ଆଦ୍ୟ ବିନ୍ଦୁରୁ ହୋଇଥାଏ। ବର୍ତ୍ତମାନ ସାଙ୍କେତିକ ଭାଷାରେ AP ରଶ୍ମିକୁ ଆମେ AP ଭାବେ ଲେଖିଥାଉ। ସେହିପରି BQ ରଶ୍ମିକୁ BQ ରଶ୍ମି ବୋଲି ଲେଖିପାରିବା କି? ନା, ଏହା ଭୁଲ ଅଟେ। BQ ରଶ୍ମିକୁ ସର୍ବଦା BQ ଦକ୍ଷିଣ ପଟେ ତୀର ଚିହ୍ନ ଦେଇ ଲେଖିଥାଉ। ଏଠାରେ ଲକ୍ଷ୍ୟ କର, ଏ ପି ରଶ୍ମିର ବିପରୀତ ଦିଗରେ ବି କ୍ୟୁ ରଶ୍ମିକି ଅଙ୍କନ କରାଯାଇଛି। ଯଦିଓ ଏହା ବିପରୀତ ଦିଗରେ ଅଙ୍କନ କରାଯାଇଛି, କିନ୍ତୁ ଲେଖିବା ବେଳେ ସର୍ବଦା ଏହିପରି ଭାବେ ସୂଚାଇବା। ଏହା ହେଉଛି ସାଙ୍କେତିକ ଭାଷାର ଠିକ୍ ଲେଖନ ପ୍ରଣାଳୀ। ବର୍ତ୍ତମାନ ଏ ବି ରଶ୍ମିକୁ ଆମେ ସେଟ୍ ଭାଷାରେ ଲେଖିବା। ଏ ବି ରଶ୍ମି is equal to AB ରେଖାଖଣ୍ଡ union P such that A dash B dash P ବୋଲି ଲେଖିପାରିବା। ସେହିପରି ବି ଏ ରଶ୍ମିକୁ ଏ ବି ରେଖାଖଣ୍ଡ union Q such that B A Q ଏହିପରି ଭାବେ ଲେଖିପାରିବା। ଏଠାରେ ଦେଖିବା, ଏ ବି ରେଖାଖଣ୍ଡ ଏବଂ ବି ର ପରବର୍ତ୍ତୀ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ଏ ବି ରଶ୍ମି ବୋଲି କହିଥାଉ। ସେହିପରି ଏ ବି ରେଖାଖଣ୍ଡ ଓ ଏ ର ପୂର୍ବବର୍ତ୍ତୀ ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍କୁ ଆମେ ବି ଏ ରଶ୍ମି ବୋଲି କହିଥାଉ। ତେଣୁ ଏ ବି ରଶ୍ମିର ଓ ବି ଏ ରଶ୍ମିର ଛେଦକୁ ଏ ବି ରେଖାଖଣ୍ଡ ବୋଲି କୁହାଯାଏ। ଏଠାରେ ଲକ୍ଷ୍ୟ କର, ଏ ବି ରେଖାଖଣ୍ଡଟି ଏ ବି ରଶ୍ମିର ଅନ୍ତର୍ଗତ। ତେଣୁ ଏ ବି ରେଖାଖଣ୍ଡ is a subset of AB Rashmi. ଆମେ ପୂର୍ବରୁ ଜାଣିଛେ ଏ ବି ରଶ୍ମିଟି ଏ ବି ସରଳରେଖାର ଏକ ଅଂଶ। ତେଣୁ ଏ ବି ରଶ୍ମି is a subset of AB ସରଳରେଖା। ସେହିପରି ଏ ବି ରେଖାଖଣ୍ଡଟି ବି ଏ ରଶ୍ମିର ଏକ ସବସେଟ୍ ଏବଂ ବି ଏ ରଶ୍ମିଟି ଏ ବି ସରଳରେଖାର ଏକ ସବସେଟ୍। ଏଠାରେ ଲକ୍ଷ୍ୟ କର, ଏ ବି ରଶ୍ମିରେ ଏ ବିନ୍ଦୁକୁ ଏ ବି ରଶ୍ମିର ଶୀର୍ଷ ବିନ୍ଦୁ ବୋଲି କୁହାଯାଏ। ସେହିପରି ବି ଏ ରଶ୍ମିରେ ବି ବିନ୍ଦୁକୁ ବି ଏ ରଶ୍ମିର ଶୀର୍ଷ ବିନ୍ଦୁ ବୋଲି କୁହାଯାଏ। ଶୀର୍ଷ ବିନ୍ଦୁକୁ ଆମେ ଆଦ୍ୟ ବିନ୍ଦୁ ବୋଲି ମଧ୍ୟ କହିପାରିବା। ମନେକର ଏ ଓ ବି ତିନୋଟି ଏକରେଖୀ ବିନ୍ଦୁ ଅଟନ୍ତି ଓ ଓ ବିନ୍ଦୁଟି ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ଅଟେ। ଏଠାରେ ଲକ୍ଷ୍ୟ କର, ଓ ଏ ରଶ୍ମି ଓ ଓ ବି ରଶ୍ମି ପରସ୍ପର ବିପରୀତ ଦିଗରେ ଗତି କରିଛନ୍ତି। ତେଣୁ ଏଇ ରଶ୍ମି ଦୁଇଟିକୁ ପରସ୍ପର ବିପରୀତ ରଶ୍ମି ବୋଲି କୁହାଯାଏ। ପୁଣି ଏଠାରେ ଦେଖିବା, ଓ ଏ ରଶ୍ମି ଏବଂ ଓ ବି ରଶ୍ମିର ସଂଯୋଗରେ ଏ ବି ସରଳରେଖାଟି ସୃଷ୍ଟି ହୋଇଛି। ଏହାକୁ ସାଙ୍କେତିକ ଭାଷାରେ ଲେଖିଲେ ଆମେ ଓ ଏ ୟୁନିୟନ ଓ ବି ରଶ୍ମି ଇକ୍ୱାଲ ଟୁ ଏ ବି ସରଳରେଖା ବୋଲି ଲେଖିବା। ପିଲାମାନେ, ଏଠାରେ ଲକ୍ଷ୍ୟ କର, ଏ ବି ରଶ୍ମି, ବି ସି ରଶ୍ମି, ସି ବି ରଶ୍ମି ଏବଂ ବି ଏ ରଶ୍ମି ଏଲ୍ ରେଖାର ଅଂଶ ବିଶେଷ। ତେଣୁ ଏହି ରଶ୍ମି ଗୁଡ଼ିକୁ ଆମେ ଏକରେଖୀ ରଶ୍ମି ବୋଲି କହିଥାଉ। ଅର୍ଥାତ୍ ଯେଉଁ ସବୁ ରଶ୍ମି ଗୋଟିଏ ସରଳରେଖାର ଅଂଶବିଶେଷ, ସେମାନଙ୍କୁ ଏକରେଖୀ ରଶ୍ମି ବୋଲି କୁହାଯାଏ। ସେହିପରି ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ ଏ ବି ରଶ୍ମି, ଏ ସି ରଶ୍ମି ଓ ଡି ଇ ରଶ୍ମି ଗୋଟିଏ ସରଳରେଖାରେ ଅବସ୍ଥିତ ନୁହନ୍ତି। ତେଣୁ ସେମାନଙ୍କୁ ନୈକରେଖୀ ରଶ୍ମି ବୋଲି କୁହାଯାଏ।
ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ମଧ୍ୟବର୍ତ୍ତିତା, ରେଖାଖଣ୍ଡ ଓ ରଶ୍ମି ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.